ପଞ୍ଚାୟତିରାଜ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ 21 ଜଣିଆ ନବନିର୍ବାଚିତ ପିଆର୍ଆଇ ସଦସ୍ୟ ପ୍ରତିନିଧି ଦଳ ଆଜି ସମ୍ବଲପୁରରୁ ଭୁବନେଶ୍ୱର ଗସ୍ତ କରିଛନ୍ତି। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଏହି ବସ୍ଟି ବାହାରିଥିଲା। ବସ୍ରେ 21 ଜଣ ସମ୍ବଲପୁରର ନବନିର୍ବାଚିତ ପିଆର୍ଆଇ ସଦସ୍ୟଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କ ସହ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରର କିସ୍ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହି ନବନିର୍ବାଚିତ ପିଆର୍ଆଇ ଜନପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିବେ ବୋଲି ସୂଚନା ଦିଆଯାଇଛି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋର ପରିଚୟ ଆଡିସନାଲ ପ୍ରୋଜେକ୍ଟ ଡାଇରେକ୍ଟର, DRDA Sambalpur.
ନାଁଟା ସାର୍?
ତନ୍ମୟ କୁମାର ଦରମା। କାଲି ଆମର ପିଆର୍ଆଇ ମେମ୍ବର୍ସମାନଙ୍କୁ ଧରିକି ଆମେ ଭୁବନେଶ୍ୱର ଯାଉଛୁ। ଆସନ୍ତାକାଲି କିଟ୍ ପରିସର ମଧ୍ୟରେ ଚିଫ୍ ମିନିଷ୍ଟର ଗୋଟେ ଇନାଗୁରେସନ୍ କରିବେ। ପିଆର୍ଆଇ ମେମ୍ବର୍ସମାନଙ୍କୁ ଯେଉଁ ଟ୍ରେନିଂ ଦିଆହେବ, ଆମ ଓଡ଼ିଶାର ସମସ୍ତ ନବନିର୍ବାଚିତ ପିଆର୍ଆଇ ମେମ୍ବର୍ସମାନଙ୍କୁ, ତାର ଉଦ୍ଘାଟନ ଉତ୍ସବ କାଲି ଅଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।